ଯଦି ବିଜେପି ଯୋ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ।
ଅಯ್ୟୋ କୁହାଳିଆ ନେତା ପାଣ୍ଡୁବାବୁ, ଆପଣଙ୍କ ଶାସନ ସମୟରେ ଆପଣ ଯାହା ମହିଳାଙ୍କ ପାଇଁ କରିପାରିନଥିଲେ, ବର୍ତ୍ତମାନ ବିଜେପି ସରକାର ଆସିବା ପରେ 17 ଲକ୍ଷ ମହିଳାକୁ ଲକ୍ଷପତି ଦିଦି ବନେଇଛନ୍ତି।
ମନମୋହନ ବାବୁ ଏମିତି ଆପଣଙ୍କ ଦେହରେ ଯାଦୁ ମଲମ ଲଗେଇଲେ ଯେ ନୂଆପଡାରେ ଏକା ଥରକେ ଧୂଳି ଚାଟିଲ।
ବିଜୁ ଜନତା ଦଳକୁ ଏକ ନମ୍ବର ରାଜ୍ୟ କରିବା।
ଯାଅ, ବାଲ୍ଟିଏ ପାଣିରେ ଡୁବକି ଲଗେଇକି ମରିଯାଅ।
क्या बोला? चल चल चलो, जाके इलाज करो अपना।
ଏ ବିଜୁ ଜନତା ଦଳ 29 ବର୍ଷ ପୂର୍ବରୁ କଂଗ୍ରେସର ମହିଳା ବିରୋଧୀ ଅତ୍ୟାଚାର ବିରୁଦ୍ଧରେ ତିଆରି ହେଇଥିଲା। ଆଜି ଏ ସରକାରରେ ଓଡ଼ିଶାରେ ମହିଳା ବିରୋଧୀ ସବୁଠାରୁ ଅଧିକ।
ବୁଝିଲେ ମ୍ୟାଡାମ, ସେହି ବିଜୁ ଜନତା ଦଳ ମହିଳାଙ୍କୁ ଅତ୍ୟାଚାର କରିବାରୁ ବର୍ତ୍ତମାନ ବିଜେପି ସରକାରକୁ ଆସିଲା। ଆଉ ଯଦି ବିଜେପି ମହିଳାଙ୍କ ଉପରେ ଅତ୍ୟାଚାର କରେ, ତାହେଲେ ନେକ୍ସଟ ଟାଇମ କଂଗ୍ରେସ ଆସିବ।
सही पकड़े हैं।
କଣ କଂଗ୍ରେସ ଫ୍ୟାନ ମାନେ ରେଡି ତ? ମାଡି ଚାଲ। ବୟସ ସିନା ବଢିବାରେ ଲାଗିଛି, ହେଲେ ଦିଲଟା ଯବାନ। ସୁରଜା ଦେଖିକି ଯଦି ହାତ ଗୋଡ ଭାଙ୍ଗିଗଲା, ନେକ୍ସଟ ଟାଇମ ଶାସନର ଉପଭୋଗ କରିପାରିବ ନାହିଁ। ମାଡି ଚାଲ।
ପୁଣି ରାଜରାସ୍ତାକୁ ଓହ୍ଲାଇବା, ସଂଘର୍ଷ କରିବା, ବିଜୁ ଜନତା ଦଳକୁ ସରକାରକୁ ଆଣିବା, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ଆମର ଲକ୍ଷ୍ୟ।
ଆଉ ବାଳ ଅଛି, ସୁନପାମ୍ପୁଡି ଖାଇବ। 51ରୁ 48 ହେଲାଣି, ବୁଝିଲେ ଅଣ୍ଡା ନାନୀ? ସଂଘର୍ଷ କର, ଲୋକଙ୍କ ପାଇଁ ଲଢେଇ କର, କିନ୍ତୁ ଶାସନରେ ଆସିବା ପାଇଁ ଆଶା ରଖ ନାହିଁ ନା। 51ରୁ 48, ଦେଖୁ ଦେଖୁ ଆହୁରି ଯିବେ ଖସି।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି। ଏ
ବିନୀତ ଅନୁରୋଧ, ଯୁବ ଛାତ୍ର ସମସ୍ତ ଦଳ ସମସ୍ତଙ୍କୁ ଦୟାକରି ସାର୍ ଆସିଲା ବେଳକୁ ଶୃଙ୍ଖଳା ରଖନ୍ତୁ, ସାର୍ ଖୁସି ହେବେ।
ସାର୍ ଖୁସି ହେଲେ କଣ ହବ? ସାରଙ୍କ ଉପରେ ଯୋଉ ସାର୍ ଅଛନ୍ତି, ସେ ଖୁସି ହେଲେ ହେଲା।
ବିଜୁ ବାବୁଙ୍କର ବର୍ତ୍ତମାନ ଯୋଉ ଦଳ ଗଠନ ହେଲା, ଓଡ଼ିଶାର ଜନଗଣଙ୍କର ଆଶାକୁ ସାକାର କରି ଏବଂ ସେ ଦଳ ଦୀର୍ଘ 28ଟି ମାଇଲ ଖୁଣ୍ଟି ଅତିକ୍ରମ କରିଛି, 29 ବର୍ଷରେ ପହଞ୍ଚିଛି।
ବିଜୁ ଜନତା ଦଳ 28ଟି ମାଇଲ ଖୁଣ୍ଟି ଅତିକ୍ରମ କଲା ପରେ ଥକି ପଡିଛନ୍ତି, ଆଗକୁ ବଢି ପାରୁନାହାନ୍ତି, ତଳକୁ ଖସି ଖସି ଚାଲିଛନ୍ତି। ଏଇ ଯେମିତି 51ରୁ 48।
ଏକ ରଙ୍ଗ ବଦଳା ସରକାର, ଏକ ନାଁ ବଦଳାଇବା ସରକାର, ଯୋଜନାର ନାଁ କରି ଆଜି ଗାନ୍ଧିଜୀଙ୍କ ନାଁକୁ ବଦଳାଇବା ଯାଏ ଯାଇଛନ୍ତି।
ଆଜ୍ଞା, ଆପଣ ଗୋଟେ କଥା କୁହନ୍ତୁ, ଆଗରୁ କଣ ଓଡିଶା ସବୁଜ କଲର ଥିଲା ନା ଗେରୁଆ ଥିଲା? ଗେରୁଆକୁ ଆପଣ ସବୁଜ କରିଥିଲେ। ବିଜେପି ଆସିଲା, ସବୁଜକୁ ଗେରୁଆ କରିଦେଲା। ଆଉ ରହିଲା ନାଁ ବଦଳାଇବା କଥା। ଆପଣଙ୍କ ଶାସନ ସମୟରେ ଆପଣ କେନ୍ଦ୍ର ଯୋଜନାକୁ ନିଜ ନାମରେ ନାମିତ କରିଥିଲେ। ବର୍ତ୍ତମାନ ବିଜେପି ଆସିଲା, ଆପଣ ନିଜ ନାମରେ ନାମିତ କରିଥିବା ଯୋଜନାକୁ ସେ ପୁଣି କେନ୍ଦ୍ର ସରକାରଙ୍କ ନାମରେ ନାମିତ କରିଦେଲେ।
ବିଜୁ ଜନତା ଦଳ ଲୋକଙ୍କର ଦଳ ହିସାବରେ ଏକୁ ନବୀନଜୀଙ୍କର ନେତୃତ୍ୱରେ ତାକୁ ଆଗକୁ ନବ ଏବଂ
ବିଜୁ ଜନତା ଦଳ ଲୋକଙ୍କର ଦଳ ଥିଲା, ବିଜୁ ଜନତା ଦଳ ଲୋକଙ୍କର ବଳ ଥିଲା। ବର୍ତ୍ତମାନ ଲୋକଙ୍କର ବଳ ବିଜେପି ଦଳ, ଲୋକଙ୍କର ଦଳ ବିଜେପି ଦଳ।
ମା ମାନଙ୍କୁ ଏମ୍ପାୱାର କରିଛି, ଚାଷୀର ରୋଜଗାର ବୃଦ୍ଧି କରିଛି, ବିଏସ୍କେୱାଇ ପରି ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛି।
କଣ ହବ? ବିଜେପି ଆସିଲା ପରେ ଆପଣ କରିଥିବା ଯୋଜନାକୁ ବିଜେପି ଲୋକଙ୍କୁ ଦୁଇ ଗୁଣା ଫାଇଦା ଦେଇ ଆପଣଙ୍କୁ ଘରେ ବସେଇ ଦେଲା। ଏଇ ଯେମିତି ଧାନ ଆଉ ଆୟୁଷ୍ମାନ।
वाह, क्या सीन है!
ତା ଛଡା ଆପଣ ଯଦି 2024 ଇଲେକ୍ସନରେ ଏମିତି ପରିଶ୍ରମ କରିଥାନ୍ତେ, ଏମିତି ଲୋକଙ୍କ ପାଖକୁ ଯାଇ ପହଞ୍ଚିଥାନ୍ତେ, ହୁଏତ ଆଜି ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଥାନ୍ତେ।
ଏକ୍ଜାକ୍ଟଲି।
କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ।
ଲୋକ ଅପପ୍ରଚାର କରିଛନ୍ତି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, କିନ୍ତୁ ବିଜୁ ଜନତା ଦଳ ଭାଙ୍ଗିବ ନାହିଁ। ଲୋକେ ତ ଅପପ୍ରଚାର କରିବେ। ବିଜୁ ଜନତା ଦଳ ଭାଙ୍ଗିଗଲେ ତୁରନ୍ତ କଂଗ୍ରେସ ଶାସନକୁ ଆସିବ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି
ବିଜୁ ଜନତା ଦଳ ଭାଙ୍ଗିବନି, 5 ବର୍ଷ 5 ବର୍ଷରେ ଶାସନ କରିବ।
ଉଦ୍ଦେଶ୍ୟରେ ଆମେ କାମ କରିବା, ବିଜୁ ବାବୁଙ୍କ ଟେକ ରଖିବା, ବିଜୁ ଜନତା ଦଳକୁ ଏକ ନମ୍ବର ରାଜ୍ୟ କରିବା।
क्या क्या बोला तूने? नहीं, पहले
ବିଜୁ ଜନତା ଦଳକୁ ଏକ ନମ୍ବର ରାଜ୍ୟ କରିବା।
ଏ ମହାଶୟ କୁଆଡେ ବିଜୁ ବାବୁଙ୍କର ଟେକ ରଖିବେ ଆଉ ବିଜୁ ଜନତା ଦଳକୁ ଏକ ନମ୍ବର ରାଜ୍ୟ କରିବେ। ତମ ମୁହଁକୁ ଲଜ୍ଜା ଲାଗୁନି ହୋ?
ସାଂସଦ ମହାଶୟ, ଯାଅ, ବାଲ୍ଟିଏ ପାଣିରେ ଡୁବକି ଲଗେଇକି ମରିଯାଅ। ଲାଜ ଲାଗୁନି ତମକୁ? ବିଜୁ ଜନତା ଦଳକୁ ଏକ ନମ୍ବର ରାଜ୍ୟ କରିବ।
क्या बोला? चल चल चलो, जाके इलाज करो।
ମନମୋହନ ବାବୁ ଏମିତି ଆପଣଙ୍କ ଦେହରେ ଯାଦୁ ମଲମ ଲଗେଇଲେ ଯେ ନୂଆପଡାରେ ଏକା ଥରକେ ଧୂଳି ଚାଟିଲ। ଇଏ ହଉଛି ଯାଦୁ ମଲମର କମାଲ, ଧୂଳି ଚାଟିବ ବାରମ୍ବାର।
ଯଦି ବିଜେପି ଯୋଉ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ। କାହିଁକି?
ଅಯ್ୟୋ କୁହାଳିଆ ନେତା ପାଣ୍ଡୁବାବୁ, ଆପଣଙ୍କ ଶାସନ ସମୟରେ ଆପଣ ଯାହା ମହିଳାଙ୍କ ପାଇଁ କରିପାରି ନଥିଲେ, ବର୍ତ୍ତମାନ ବିଜେପି ସରକାର ଆସିବା ପରେ 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ବନେଇଛନ୍ତି। ଏକଥା ମୁଁ କହୁନାହିଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ କହୁଛନ୍ତି। ଶୁଣନ୍ତୁ, ଶୁଣିଲା ପରେ କାନରେ ତୁଳା ଦେଇକି ଘରକୁ ପଳାନ୍ତୁ।
17 ଲକ୍ଷ ପାଖାପାଖି ଲାଖପତି ଦିଦି ଆମେ ହେଇଛନ୍ତି। ଟାର୍ଗେଟ ବି ଦିଆଯାଇଥିଲା 17 ଲକ୍ଷ, ଆମେ ହେଲେ ମଧ୍ୟ 17 ଲକ୍ଷ।
ଏଇ ରାଜ୍ୟରେ, ଆମ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ସବୁ ଜିନିଷ ପାଇଁ, ସବୁ ନିଷ୍ପତ୍ତି ପାଇଁ କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରିଥିଲେ।
ତାମାନେ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ଯୋଉ ବି ଡିସିସନ ନେବେ, ଯୋଉ ବି ଯୋଜନା କରିବେ, ସବୁବେଳେ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର ରହିବେ। ଅବଶ୍ୟ ସେୟା ଲାଗୁଛି। କେତେ ଦୂର ସତ, କେତେ ଦୂର ମିଛ, ମୁଁ ତ କହିପାରିବି ନାହିଁ, କିନ୍ତୁ ସେଇଭଳିକା ଟିକେ ଟିକେ ଲାଗୁଛି।
ୟାଙ୍କର ଘର ତ ଡେଲାଙ୍ଗ ନା ଆଜ୍ଞା, ଡେଲାଙ୍ଗ ନା, ଡେଲାଙ୍ଗର ପୁଅ। ଭୋଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏ ଦୁଇ ଜଣ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରିବେ।
କେତେ ଘଣ୍ଟା କାମ କରିବେ? ନାଇଁ ନାଇଁ ନାଇଁ, କେତେ ଘଣ୍ଟା?
26 ଘଣ୍ଟା କାମ କରିବେ।
ନାଇଁ ନାଇଁ, ପବନ ବି ଏମିତି କରି ହୁଏ? ଆଚ୍ଛା, ପବନଟା କୋଉ ଦିଗରୁ ଆସୁଛି? ଇଏ ବା ତାମିଲି ପବନ।
ଦିନ ରାତି କାମ କରିବେ, ଆଶୀର୍ବାଦ କରନ୍ତୁ। ଶାନ୍ତି।
ଆଜ୍ଞା, ଏମାନେ ଦିନ ରାତି କାମ କଲେ ବା 24 ଘଣ୍ଟା ହଉଛି, ଆପଣ କଣ 26 ଘଣ୍ଟା କହୁଛନ୍ତି? ଓହୋ ହୋ ହୋ, କ୍ଷମତା ଆଶାରେ ଆପଣ ସବୁ ଭୁଲି ଯାଇଛନ୍ତି।